ଓମ୍ ଶାନ୍ତି। 23/7/2022ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା କହିଛନ୍ତି, ମିଠେ ବଚ୍ଚେ, ଯଦି ଉତ୍ତରାଧିକାରୀ ହେବାକୁ ଚାହୁଁଛ ତେବେ ସର୍ବଦା ସାବଧାନ ରୁହ, କୌଣସି ବି କାର୍ଯ୍ୟ ଶ୍ରୀମତର ବିରୁଦ୍ଧ ନ ହେଉ। ଯଦି ଉତ୍ତରାଧିକାରୀ ହେବାକୁ ଚାହୁଁଛ ତେବେ ସର୍ବଦା ସାବଧାନ ରୁହ, କୌଣସି ବି କାର୍ଯ୍ୟ ଶ୍ରୀମତର ବିରୁଦ୍ଧ ନ ହେଉ। ପ୍ରଶ୍ନ ଅଛି ଆଜି ବାବାର, ବାବାଙ୍କ ପାଖରେ କେଉଁ ଦୁଇ ପ୍ରକାରର ଉତ୍ତରାଧିକାରୀ ସନ୍ତାନ ଅଛନ୍ତି? ବାବାଙ୍କ ପାଖରେ କେଉଁ ଦୁଇ ପ୍ରକାରର ଉତ୍ତରାଧିକାରୀ ସନ୍ତାନ ଅଛନ୍ତି? ଉତ୍ତରେ ବାବା କହିଲେ, ଗୋଟିଏ ହେଲେ ସମର୍ପିତ ସନ୍ତାନ, ଯେଉଁମାନେ କି ମାତା ପିତାଙ୍କର ପ୍ରତ୍ୟକ୍ଷ ପାଳନା ନେଉଛନ୍ତି, କିନ୍ତୁ ସେମାନଙ୍କର କର୍ମର ଗତି ଅତି ଗୁହ୍ୟ ବା ଗହନ ଅଟେ। ଦ୍ୱିତୀୟରେ ହେଲେ ଯେଉଁମାନେ ଘର ଗୃହସ୍ଥରେ ରହି ପବିତ୍ର ଏବଂ ନିମିତ୍ତ ହୋଇଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ସମର୍ପଣ ହେବାର ପରିଶ୍ରମ ନିଶ୍ଚିନ୍ତ କରିବାକୁ ପଡ଼ୁଛି। କିନ୍ତୁ ଯଦି ସମ୍ପୂର୍ଣ୍ଣ ରୂପେ ସମର୍ପଣ ହୋଇଯିବେ, ସମସ୍ତଙ୍କଠାରୁ ମମତ୍ୱ ତୁଟିଯିବ, ତେବେ ସମ୍ପୂର୍ଣ୍ଣ ବର୍ଷାର ଅଧିକାରୀ ହୋଇପାରିବେ। ଗୀତ ଅଛି, ହମାରେ ତୀର୍ଥ ନ୍ୟାରେ ହେଁ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଗୀତ ଶୁଣିଲେ, ଯାହାର ଅର୍ଥକୁ ପୁରୁଷାର୍ଥର କ୍ରମ ଅନୁସାରେ ପିଲାମାନେ ଜାଣୁଛନ୍ତି ଏବଂ ବୁଝୁଛନ୍ତି, ତଥାପି ବାବା ବିସ୍ତାରରେ ବୁଝାଉଛନ୍ତି। ଦୁନିଆରେ ଏ କଥା ଆଉ କେହି ଜାଣିନାହାନ୍ତି। ପରମ ପିତା ପରମାତ୍ମା ଯିଏକି ପତିତ ପାବନ ଅଟନ୍ତି, ତାଙ୍କର ମହିମା ବହୁତ ରହିଛି, କିନ୍ତୁ ତାଙ୍କର ମହିମାକୁ କେହି ଯଥାର୍ଥ ରୂପେ ଜାଣିନାହାନ୍ତି। ସେମାନେ ତ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି, ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ। ତେବେ ସିଏ ନିଶ୍ଚିନ୍ତ ଜଣେ ହୋଇଥିବେ ନା, ଯିଏକି ଏଠାକୁ ଆସି ସମସ୍ତଙ୍କୁ ପବିତ୍ର କରୁଛନ୍ତି। ତେଣୁ ତାଙ୍କୁ ସର୍ବବ୍ୟାପୀ କୁହାଯିବ ନାହିଁ। ଯେହେତୁ ତାଙ୍କୁ କହୁଛନ୍ତି ହେ ପତିତ ପାବନ ଆସ, ଏ କଥା କାହା ବୁଦ୍ଧିରେ ଆସୁନାହିଁ। ଭାରତ ପବିତ୍ର ଥିଲା, ଏବେ ପତିତ ହୋଇଯାଇଛି। ତୁମେମାନେ ପବିତ୍ର ଦୁନିଆର ମାଲିକ ଥିଲ, ଏବେ ପତିତ ଦୁନିଆରେ ଅଛ। ଏ କଥା ଏବେ ଜାଣୁଛ ଯେ ବାବା ଆମକୁ ପୁଣି ଥରେ ପବିତ୍ର ଦୁନିଆର ମାଲିକ କରୁଛନ୍ତି। ଯିଏ ସେହି ଦୁନିଆର ମାଲିକ କରାଇଥିଲେ ସିଏ ଆସିଛନ୍ତି। ଏହା ହେଉଛି ତୁମର ଚୈତନ୍ୟ ଯାତ୍ରା, ଯାହାର ସ୍ମାରକୀ ରୂପେ ଭକ୍ତି ମାର୍ଗରେ ଏହି ତୀର୍ଥଯାତ୍ରା ରୂପେ ଚାଲି ଆସୁଛି। ତୁମେ ପିଲାମାନେ ଜାଣିଛ ଯେ ଏବେ ସେହି ପୂଜ୍ୟ ଦେବୀ ଦେବତା ଯିଏକି ପୂଜାରୀ ହୋଇଯାଇଥିଲେ, ସେହିମାନେ ହିଁ ବ୍ରାହ୍ମଣ ହୋଇଛନ୍ତି, ପୁଣି ଦେବତା ହେବେ। ବାବା ହିଁ କର୍ମ ଅକର୍ମ ବିକର୍ମର ଗୁହ୍ୟଗତି ସମ୍ବନ୍ଧରେ ବୁଝାଉଛନ୍ତି। ଭବିଷ୍ୟତ ନୂଆ ଦୁନିଆରେ ତୁମର କର୍ମ ଅକର୍ମ ହେବ। ଯେପରି ରାଜାରାଣୀ ସେହିପରି ପ୍ରଜା, ବାକି ସମସ୍ତେ ଶାନ୍ତିଧାମରେ ରହିବେ। ଏ କଥା ତ ବହୁତ ସହଜ। ଭାରତ ଦିନେ ସୁଖଧାମ ଥିଲା। ଯେଉଁମାନେ ଦେବୀ ଦେବତା ନାମରେ ପ୍ରସିଦ୍ଧ ଅଟନ୍ତି, ସେମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ, ଅନ୍ୟ କାହାର ନାମ ନେଉନାହାନ୍ତି। ଲକ୍ଷ୍ମୀ ନାରାୟଣ ସୂର୍ଯ୍ୟବଂଶୀ ଏବଂ ରାମ ସୀତା ଚନ୍ଦ୍ରବଂଶୀ ଥିଲେ। ପୁଣି ସେମାନଙ୍କର ବଂଶାବଳୀ କୁହାଯାଉଛି। ଏତେ ସମୟ ଆଉ କାହାର ରାଜତ୍ୱ ଚାଲୁନାହିଁ। ଖ୍ରୀଷ୍ଟିଆନମାନଙ୍କର ମଧ୍ୟ ଅଳ୍ପ ସମୟ ଚାଲୁଛି। ପ୍ରଥମେ ରାଜତ୍ୱ ହୋଇନଥାଏ, ଅଧା ସମୟ ପରେ ଯେତେବେଳେ ପ୍ରଜା ବୃଦ୍ଧିକୁ ପାଇଥାନ୍ତି, ସେତେବେଳେ ରାଜତ୍ୱ ଆରମ୍ଭ ହୁଏ। ଏଡୱାର୍ଡ, ଜର୍ଜ ଆଦି ରାଜାମାନଙ୍କ ନାମ ରଖିଥାନ୍ତି। ଅଳ୍ପ ଅଳ୍ପ ସମୟ ରାଜତ୍ୱକୁ କରି ପୁଣି ବାବା କହୁଛନ୍ତି ବଦଳି ଯାଇଥାନ୍ତି। ଏହା ଏକମାତ୍ର ବଂଶାବଳୀ ଯାହାକି 1250 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଏଥିରେ ଅଦଳ ବଦଳ ହୋଇନଥାଏ। ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ ଏହିଭଳି ବଂଶଧରମାନଙ୍କର ହିଁ ନାମ ଚାଲିଥାଏ। ବୁଝାଯାଏ ଯେ ଏମାନଙ୍କର ଭିନ୍ନ ଭିନ୍ନ ନାମ, ରୂପ, ଦେଶ, କାଳ ହୋଇଥିବ। ତେଣୁ ଲମ୍ବା ଚଉଡ଼ା ବଂଶାବଳୀ ଚାଲିଥାଏ, କୌଣସି ପରିବର୍ତ୍ତନ ହୋଇନଥାଏ। ଏବେ ତୁମମାନଙ୍କୁ ବାବା ଭଲ କର୍ମ କରିବା ଶିଖାଉଛନ୍ତି। କହୁଛନ୍ତି, ପିଲାମାନେ କେବେ କାହାକୁ ଦୁଃଖ ଦିଅ ନାହିଁ। ଏଠାରେ ତୁମେ ସମସ୍ତେ ପାଠ ପଢ଼ିବା ପାଇଁ ଆସିଛ। ନିଜ ନିଜର ଘରେ ମଧ୍ୟ ବହୁତ ରହୁଛନ୍ତି। ତୁମେମାନେ ଘରେ ରହି ମଧ୍ୟ ଉତ୍ତରାଧିକାରୀ ହୋଇପାରିବ। ଏଠାରେ ପିତାମାତା ଲାଳନ ପାଳନ କରୁଛନ୍ତି, ସେମାନଙ୍କର ମଧ୍ୟ କର୍ମର ଗତି ଅଲଗା ଅଟେ। ବାକି ଯେଉଁମାନେ ବାହାରେ ରହୁଛନ୍ତି, ସବୁକିଛି ବାବାଙ୍କର ଭାବି ନିମିତ୍ତ ହୋଇ ରହୁଛନ୍ତି, ସେମାନେ ମଧ୍ୟ ଯେପରି ଉତ୍ତରାଧିକାରୀ ଅଟନ୍ତି। ହଁ, ଅସୁବିଧା ନିଶ୍ଚିନ୍ତ ହୋଇଥାଏ। ସେମାନଙ୍କର ଯେତେବେଳେ ସବୁଥିରୁ ମମତ୍ୱ ତୁଟିଯିବ ଏବଂ ପୁରା ନିଶ୍ଚୟ ହୋଇଯିବ ଯେ ଆମେ ସବୁକିଛି ତାଙ୍କୁ ଅର୍ପଣ କରୁଛୁ, ବଞ୍ଚି ଥାଉ ଥାଉ ଆମେ ତାଙ୍କ ସମ୍ପତ୍ତିର ନିମିତ୍ତ ଅଟୁ। କିନ୍ତୁ ବଞ୍ଚି ଥାଉ ଥାଉ ଏପରି କେହି ହେଉନାହାନ୍ତି। ଯେତେବେଳେ ମୃତ୍ୟୁର ସମୟ ନିକଟ ହୋଇଆସେ, ସେତେବେଳେ ଉତ୍ତରାଧିକାରୀ କରାଇ ଯାଇଥାନ୍ତି। ଏଠାରେ ତ ସବୁକିଛି ସମର୍ପଣ କରୁଛନ୍ତି। ବାବା କହୁଛନ୍ତି, ପିଲାମାନେ ନିମିତ୍ତ ହୋଇ ରୁହ। ଏ କଥା ତ ଭକ୍ତି ମାର୍ଗରେ ମଧ୍ୟ ତୁମେମାନେ କହି ଆସିଛ ଯେ ଏସବୁ କିଛି ଭଗବାନ ଦେଇଛନ୍ତି। ଏବେ ବାବା କହୁଛନ୍ତି, ପିଲାମାନେ ଏବେ ତୁମେମାନେ ସମ୍ମୁଖରେ ବସିଛ। ଦେହ ସହିତ ଯାହା ବି ତୁମର ଅଛି ସେଥିରୁ ମମତ୍ୱ ତୁଟାଇବାକୁ ହେବ। ଯାହାଙ୍କ ପାଇଁ ତୁମେ କହି ଆସିଛ ଯେ ସବୁ କିଛି ଈଶ୍ୱରଙ୍କର ଦାନ ଅଟେ। ଯେତେବେଳେ ସିଏ ଆସିବେ ତାଙ୍କଠାରେ ଆମେ ସମର୍ପଣ ହୋଇଯିବୁ, ତାଙ୍କ ପାଖରେ ସବୁ କିଛି ଅର୍ପଣ କରିଦେବୁ। ବାବାଙ୍କୁ ତ ନିଜର ଧନ ସମ୍ପତ୍ତି ବଢ଼ାଇବାର ନାହିଁ। ଶିବ ବାବା ତ କିଛି ନିଅନ୍ତି ନାହିଁ, ସିଏ ତ ଦାତା ଅଟନ୍ତି। କହୁଛନ୍ତି ନିମିତ୍ତ ହୋଇ ପଚାରିବା ଉଚିତ, କାହିଁକି ନା କିଛି ଭୁଲ ମଧ୍ୟ ହୋଇପାରେ। କିନ୍ତୁ ପକ୍କା ନିମିତ୍ତ ହୋଇ ରହିବାରେ ସମୟ ତ ଲାଗିଥାଏ। ବାବା ଜାଣିଛନ୍ତି ସମୟ ଲାଗିବ। ନିମିତ୍ତ ହୋଇ ରହିଲେ ହିଁ ଉତ୍ତରାଧିକାରୀ ହୋଇ ରହିପାରିବ। ଯେଉଁମାନେ ଏଠାରେ ରହୁଛନ୍ତି ସେମାନେ ମଧ୍ୟ ନିମିତ୍ତ ହୋଇ ରହୁଛନ୍ତି। ବାବା କହୁଛନ୍ତି, ପ୍ରତିଦାନରେ ମୁଁ ତୁମମାନଙ୍କୁ ବୈକୁଣ୍ଠର ରାଜତ୍ୱ ଦେଉଛି। ତୁମକୁ ପରବର୍ତ୍ତୀ ଜନ୍ମ ଅମର ଲୋକରେ ନେବାକୁ ହେବ। ନିମିତ୍ତ ହୋଇ ପୁଣି ଖବରଦାର ମଧ୍ୟ ରହିବାକୁ ପଡ଼ିବ। ପ୍ରାୟତଃ ଗରିବମାନେ ହିଁ ଉଚ୍ଚ ପଦ ପାଇବା ପାଇଁ ନିମିତ୍ତ ହେଉଛନ୍ତି। କେହି ପୁଣି ଉତ୍ତରାଧିକାରୀ ହୋଇ ମଧ୍ୟ ଶେଷ ସମୟରେ ଚନ୍ଦ୍ରବଂଶରେ ଯାଇ ମାଲିକ ହେବେ। ସେ ପର୍ଯ୍ୟନ୍ତ ବଡ଼ମାନଙ୍କ ପାଖରେ ରହି ସେବା କରୁଥିବେ। ଏବେ ମଧ୍ୟ କେତେକ ଏପରି ଅଛନ୍ତି ଯାହାଙ୍କର କେବେ ଉନ୍ନତି ହେଉନାହିଁ। ତେବେ ବୁଝିବାକୁ ହୁଏ ଯେ ସେମାନଙ୍କ ଭାଗ୍ୟରେ ବୋଧହୁଏ କିଛି ନାହିଁ। ସେବା କରୁ କରୁ ଶେଷ ସମୟରେ କିଛି ପଦ ପାଇଯିବେ। କିନ୍ତୁ ଯଦି ଶେଷ ପର୍ଯ୍ୟନ୍ତ ବାବାଙ୍କର ହୋଇ ରହିବେ ତେବେ ଯାଇ ପଦ ପାଇବେ। ଯଦି ବାହାରି ଯିବେ, ଅର୍ଥାତ୍ ବାବାଙ୍କର ହାତ ଛାଡ଼ି ଚାଲିଯିବେ, ତେବେ ପ୍ରଜାରେ ମଧ୍ୟ କମ୍ରୁ କମ୍ ପଦ ପାଇବେ। ଅନେକ ଏମିତି ଅଛନ୍ତି ଯେଉଁମାନେ ବାମନ ଭଳି ପୁରୁଷାର୍ଥ କରିପାରୁନାହାନ୍ତି।
ସେମାନଙ୍କର ବୃଦ୍ଧି ହୋଇନଥାଏ। ସେମାନେ କିଛି ବି ବୁଝିପାରନ୍ତି ନାହିଁ। କର୍ମ ବିକର୍ମର ଗତି ସମ୍ବନ୍ଧରେ ବାବା ହିଁ ବୁଝାଉଛନ୍ତି। ଯଦି ଏଠାରେ କିଛି ବି ଭଲ କର୍ମ କରୁନାହଁ, ତେବେ ବିକର୍ମ ବୃଦ୍ଧିକୁ ପାଇ ଚାଲିବ। ତେବେ ତୁମେମାନେ କହୁଛ ଯେ ଏହା ମଧ୍ୟ ଡ୍ରାମାର ପାର୍ଟ ଅଟେ ନା? ଏହା ବି ନିଶ୍ଚିନ୍ତ ଦରକାର। ଯିଏକି ରାଜ ପରିବାର ଚାକିରି ଆଦି କରିବେ, ଦାସ ଦାସୀଙ୍କର ମଧ୍ୟ ଉନ୍ନତି ହୋଇ ଅନ୍ତିମ ସମୟରେ ରାଜତ୍ୱ ପାଇବେ। ଯଦି ଈଶ୍ୱରଙ୍କ ପାଖରେ ରହି ଏପରି କର୍ମ କରୁଛନ୍ତି, ତେଣୁ ଦଣ୍ଡ ମଧ୍ୟ ବହୁତ ପାଉଛନ୍ତି ଏବଂ ପଦ ମଧ୍ୟ କମ୍ ମିଳୁଛି। ସେଥିପାଇଁ ବାବା ବୁଝାଉଛନ୍ତି ଯେ କୌଣସି ବିକର୍ମ କର ନାହିଁ, ନଚେତ୍ ତାହା ବୃଦ୍ଧିକୁ ପାଇ ଚାଲିବ। କିଛି ସେବା କରୁନାହାନ୍ତି, କେବଳ ଖାଉଛନ୍ତି, ପିଉଛନ୍ତି, ପାଠ ପଢ଼ିବାରେ ମଧ୍ୟ ଆଗ୍ରହ ନାହିଁ। କର୍ମର ଗୁହ୍ୟଗତି ଦେଖ କିପରି। ବାବା ଏପରି କର୍ମ ଶିଖାଉଛନ୍ତି ଯାହାଦ୍ୱାରା ସ୍ୱର୍ଗର ରାଜତ୍ୱ ପାଇପାରିବ। ଶ୍ରୀମତ ଆଧାରରେ ଏପରି କର୍ମ କରିବାକୁ ହେବ। ତୁମେମାନେ ବର୍ତ୍ତମାନ ଆସୁରୀ କର୍ମକୁ ମଧ୍ୟ ଦେଖୁଛ। ମନୁଷ୍ୟ କେତେ ଗରିବ ଅଜାମିଳ ସଦୃଶ ପାପୀ ହୋଇ ଯାଉଛନ୍ତି। ଏଠାରେ ମଧ୍ୟ ଏପରି ଅଛନ୍ତି। କେହି ରାଜପଦ ନେଉଛନ୍ତି ତ କେହି ପୁଣି ଦାସ ଦାସୀ ହେଉଛନ୍ତି, ପରେ କିଛି ପଦ ପାଇଯାଉଛନ୍ତି। ଏହିପରି ମଧ୍ୟ ବହୁତ ଅଛନ୍ତି। ବାବା ଭଲ ଭାବରେ ଜାଣିଛନ୍ତି, ଯଦି ଏଠାରେ ରହି ମଧ୍ୟ ଭଲ କର୍ମ କରୁନାହାନ୍ତି, ତେବେ ନିଶା କମ୍ ହୋଇଯାଉଛି। କର୍ମର ଗତି ବାବା ବସି ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ହେଉଛି ଦୀନବନ୍ଧୁ। ମୋତେ ଗରିବଙ୍କର ଗୋଟିଏ ଗୋଟିଏ ପଇସାରେ ସ୍ୱର୍ଗ ସ୍ଥାପନ କରିବାକୁ ହେବ। ମୁଁ ତ ସାହୁକାର ନିବାସ ଅଟେ। ବାବା ମୁଁ ତ ସାହୁକାର ନିବାସ ନୁହେଁ। ପ୍ରାୟତଃ ମାତାମାନେ ଗରିବ ଥାଆନ୍ତି, ତାଙ୍କ ହାତରେ କିଛି ବି ନଥାଏ। ସେମାନେ କୌଣସି ଅଧା ଭାଗିଦାର ନୁହନ୍ତି। ନଚେତ୍ ୱିଲ୍ କରିଲେ ଅଧା ଭାଗ ସେମାନଙ୍କ ପାଇଁ ରଖିଥାନ୍ତେ, କିନ୍ତୁ ପିଲାମାନେ ହିଁ ଉତ୍ତରାଧିକାରୀ ହୋଇଥାନ୍ତି। ଯଦିଓ ସରକାର ଆଜିକାଲି କାଇଦା ବାହାର କରିଛନ୍ତି, ଏବେ ତୁମେମାନେ ଜାଣୁଛ ଯେ ଭାରତ ବିଲକୁଲ ହିଁ ଗରିବ ହୋଇଯାଇଛି। କୁମାରୀମାନେ ମଧ୍ୟ ଗରିବ ଅଟନ୍ତି। ସେ ପର୍ଯ୍ୟନ୍ତ ଶ୍ୱଶୁର ଘର ନ ଯାଇଛନ୍ତି। ବାବା କହୁଛନ୍ତି, ଯେ ପର୍ଯ୍ୟନ୍ତ ଶ୍ୱଶୁର ଘର ନ ଯାଇଛନ୍ତି, ବିକାରର ସୌଦା ନ ହୋଇଛି, ସେ ପର୍ଯ୍ୟନ୍ତ କିଛି ମିଳିବ ନାହିଁ। ଏହା ହେଉଛି ବିକାରୀ ଦୁନିଆ। ନିର୍ବିକାରୀ କେବେ କାହା ଆଗରେ ହାତ ଯୋଡ଼ିବେ ନାହିଁ। ଏ କଥା କେହି ଜାଣିନାହାନ୍ତି ଯେ ସିଏ ନିର୍ବିକାରୀ ଥିଲେ। ସେହିମାନେ ପୁଣି ବିକାରୀ ଅଧୋ ପତିତ ହୋଇଯାଇଛନ୍ତି। ଭକ୍ତମାନେ ତ ଭାବୁଛନ୍ତି ଯେ କୃଷ୍ଣ ତ ହାଜିର ହଜୁର ଅଛନ୍ତି, ଭଗବାନ କେବେ ମରୁନାହାନ୍ତି, ପୁନର୍ଜନ୍ମ ହେଉନାହାନ୍ତି। ତୁମମାନଙ୍କ ପାଖରେ ତ ଏବେ ଜ୍ଞାନ ଅଛି। ତୁମେମାନେ ଜାଣିଛ ଯେ ଲକ୍ଷ୍ମୀ ନାରାୟଣ ସବୁଠାରୁ ଉଚ୍ଚ ସ୍ୱର୍ଗର ମାଲିକ ଥିଲେ। ରାମ ସୀତାଙ୍କୁ ସ୍ୱର୍ଗର ମାଲିକ ବୋଲି କୁହାଯିବ ନାହିଁ। ଏହି ଜ୍ଞାନ ମଧ୍ୟ ତୁମକୁ ଏବେ ମିଳୁଛି। ବାବା ବୁଝାଉଛନ୍ତି, ଯେହେତୁ ଏବେ ତୁମମାନଙ୍କର ସଦ୍ଗତି ହେଉଛି, ତେଣୁ ଦୁର୍ଗତିର କୌଣସି ବି କର୍ତ୍ତବ୍ୟ କରିବା ଉଚିତ ନୁହେଁ। ପ୍ରଥମେ ତ ଦେହ ଅଭିମାନ ଛାଡ଼ିବାକୁ ହେବ। ସବୁଠାରୁ ଭଲ କର୍ମ ହେଲା ଏକମାତ୍ର ବାବାଙ୍କୁ ସ୍ମରଣ କରିବା ଏବଂ ଦେହି ଅଭିମାନୀ ହୋଇ ରହିବା। ତେଣୁ ନିଜର ଯାଞ୍ଚ କରିବା ଉଚିତ, କୌଣସି ବିକାର ତ ଆସୁନାହିଁ। ଲୋଭ ମଧ୍ୟ କରିବା ଉଚିତ ନୁହେଁ। ଯଦି ସବୁକିଛି ଈଶ୍ୱରଙ୍କର ବୋଲି କହୁଛ, ତେବେ ଲୋଭ କାହିଁକି କରୁଛ? ଆମକୁ ଯାହା ବାବା କହୁଛନ୍ତି ତାହା ଆମେ କରୁଛୁ। ବାବା ତ ପ୍ରତ୍ୟେକ ସନ୍ତାନର ଶିରା ପ୍ରଶିରାକୁ ଭଲ ଭାବରେ ଦେଖୁଛନ୍ତି ନା, ଚାର୍ଟ ମଧ୍ୟ ଦେଖୁଛନ୍ତି। କେହି କେହି ତ ବହୁତ ଗରିବ, କିନ୍ତୁ ସେଥିରେ ମଧ୍ୟ କିଛି ନା କିଛି 15-20 ଟଙ୍କା ସଞ୍ଚୟ କରି ମଧ୍ୟ ବାବାଙ୍କ ଘରେ ଦେଇଥାନ୍ତି, କାରଣ ସେମାନେ ନିଜର ଭବିଷ୍ୟତ ପାଇଁ ଭାଗ୍ୟ ଗଢ଼ୁଛନ୍ତି।
ବାବା ରାୟ ମଧ୍ୟ ଦେଉଛନ୍ତି, ଅଳ୍ପ ବହୁତ ନିଜ ପାଇଁ ବ୍ୟାଙ୍କରେ ରଖ। 5 ଟଙ୍କା ବାବାଙ୍କ ଘରେ ଦିଅ, 10 ଟଙ୍କା ବ୍ୟାଙ୍କରେ ରଖ, ତେବେ ଶ୍ରୀମତ ମିଳିଲା ନା। କେହି କେହି ତ ପେଟରେ ପଟି ବାନ୍ଧି ମଧ୍ୟ ଶିବ ବାବାଙ୍କୁ ଦେଇଥାନ୍ତି। ଶିବ ବାବା ଏମାନଙ୍କ ଦ୍ୱାରା ହିଁ ତୁମମାନଙ୍କର ରହିବା ଖାଇବାର ପ୍ରବନ୍ଧରେ ଲଗାଉଛନ୍ତି। ଏହି ବ୍ରହ୍ମା ବାବା ମଧ୍ୟ ଶିବ ବାବାଙ୍କର ଜଣେ ସନ୍ତାନ ଅଟନ୍ତି। ଇଏ ନିଜ ପାଇଁ ଜମା କାହିଁକି କରିବେ, ଯେବେ କି ବ୍ରହ୍ମା ନିଜର ସବୁକିଛି ମାତାମାନଙ୍କର ସେବାରେ ଲଗାଇଛନ୍ତି, ନିଜର ସବୁକିଛି ଦେଇଦେଲେ। ଏହି କନ୍ୟାମାନେ 21 ଜନ୍ମ ପାଇଁ ବର୍ଷା ପାଉଛନ୍ତି। ତୁମେମାନେ ଜାଣିଛ ଯେ ଆମ ଦେବୀ ଦେବତାମାନଙ୍କର ଗୃହସ୍ଥ ଧର୍ମ ପବିତ୍ର ଥିଲା, ଏବେ ତ ପତିତ ହୋଇଯାଇଛି। ସେଥିପାଇଁ ବାବା ବୁଝାଉଛନ୍ତି ଯେ ବ୍ରହ୍ମା ମଧ୍ୟ ନିମିତ୍ତ ହୋଇଛନ୍ତି ନା, ଯିଏକି ମାତାମାନଙ୍କୁ ମଧ୍ୟ ନିମିତ୍ତ କରିଦେଲେ। ତୁମେ ଏସବୁର ଦାୟିତ୍ୱ ନିଅ। ତେଣୁ ସବୁ ମମତ୍ୱ ତୁଟିଗଲା। ବାବା ସେମାନଙ୍କୁ ସାକ୍ଷାତକାର କରାଇ ଦେଲେ ଯେ ତୁମେମାନେ ବିଶ୍ୱର ମାଲିକ ହେଉଛ। ଏବେ ବିନାଶର ପ୍ରସ୍ତୁତି ମଧ୍ୟ ଦେଖୁଛ, କିନ୍ତୁ ଏ କଥା କେହି ବୁଝୁନାହାନ୍ତି ଯେ ବିନାଶ କିଏ କରୁଛନ୍ତି। କେହି ପ୍ରେରକ ନିଶ୍ଚିନ୍ତ ଅଛନ୍ତି। ଏ କଥା ମଧ୍ୟ ଜାଣୁଛନ୍ତି ଯେ ବିନାଶ ନିଶ୍ଚିନ୍ତ ହେବ, ତେବେ ନିଶ୍ଚିନ୍ତ ଭଗବାନ ମଧ୍ୟ ଥିବେ। କିନ୍ତୁ କେଉଁ ରୂପରେ ଥିବେ? କୃଷ୍ଣ କିପରି ଆସିବେ? ଯଦିଓ ବହୁତଙ୍କର କୃଷ୍ଣ ରୂପ କରିଦେଉଛନ୍ତି, କିନ୍ତୁ ସେସବୁ ତ ନକଲି ଅଟେ। ବହୁତ ଅଛନ୍ତି ଯେଉଁମାନେ କି କୃଷ୍ଣଙ୍କର ରୂପ ଧାରଣ କରି ସମସ୍ତଙ୍କୁ ଠକୁଛନ୍ତି। କାହାର କାହାର ପୁଣି ଜଡ଼ମୂର୍ତ୍ତି ପ୍ରତି ମଧ୍ୟ ଭାବନା ଆସିଯାଉଛି। ତେବେ ଏହିପରି ହିଁ ସାକ୍ଷାତକାର ହୋଇଥାଏ। ପୁଣି ଯାଇ ତାଙ୍କୁ ଅଧିକ ଭକ୍ତି କରିବାରେ ଲାଗି ପଡ଼ନ୍ତି। କାହିଁକି ନା କୃଷ୍ଣ ତ ସ୍ୱର୍ଗର ସବୁଠାରୁ ସୁନ୍ଦର ବାଳକ ଅଟନ୍ତି। ତାଙ୍କ ପ୍ରତି ସମସ୍ତଙ୍କର ବହୁତ ଆକର୍ଷଣ ରହିଥାଏ। ବାବାଙ୍କ ଠାରୁ ବହୁତ ଉଚ୍ଚ ବର୍ଷା ନେବାକୁ ହେବ। ବାବା ଆସି କର୍ମ ଉପରେ ବୁଝାଉଛନ୍ତି। ଯଦି ବାବାଙ୍କୁ କେହି ପଚାରିବେ, ତେବେ ବାବା ତୁରନ୍ତ କହିଦେଇପାରିବେ। ଇଏ କିଛି ହେଲେ ବୁଝୁନାହାନ୍ତି। କର୍ମ ଏପରି କରୁଛନ୍ତି ଯାହା ବିକର୍ମ ହିଁ ହୋଇଯାଉଛି। ଦେହ ଅଭିମାନ ବହୁତ ରହୁଛି। ଯଦିଓ ଶିବ ବାବା ବୋଲି କହୁଛନ୍ତି, ଏମିତି ତ ଶିବ ବାବାଙ୍କର ବହୁତ ଭକ୍ତ ରହିଛନ୍ତି। କାଶୀରେ ମଧ୍ୟ ଭକ୍ତମାନେ ଅଛନ୍ତି। ସେମାନଙ୍କର ମନ୍ତ୍ର ହେଲା କାଶୀ ବିଶ୍ୱନାଥ ଗଙ୍ଗା। କିନ୍ତୁ ଏହାର ଅର୍ଥକୁ ବୁଝୁନାହାନ୍ତି। ଭାବୁଛନ୍ତି ଗଙ୍ଗା ଏହାଙ୍କଠାରୁ ବାହାରିଛି, ସେଥିପାଇଁ ଗଙ୍ଗା କୂଳରେ ଯାଇ ବସୁଛନ୍ତି। ଭାବୁଛନ୍ତି ଆମେ ସେଠାକୁ ଗଲେ ମୁକ୍ତ ହୋଇଯିବୁ। ଶିବ କାଶୀ ଶିବ କାଶୀ ବୋଲି ଉଚ୍ଚାରଣ କରୁଛନ୍ତି। ପୁଣି ଦେଖାଉଛନ୍ତି ଯେ ଭାଗୀରଥ ଗଙ୍ଗାକୁ ଆଣିଥିଲେ। କ'ଣ ଗଙ୍ଗାରେ ସ୍ନାନ କରିଲେ ପତିତରୁ ପାବନ ହୋଇଯିବେ? ପତିତ ପାବନକୁ ତ ଡାକୁଛନ୍ତି ନା, କିନ୍ତୁ ସିଏ କିଏ? କିପରି ସହଜ ରାଜଯୋଗ ଶିଖାଉଛନ୍ତି? ଏ କଥା କେହି ଜାଣିନାହାନ୍ତି। ଶିବ ବାବାଙ୍କୁ କିପରି ମନେ ପକାଇବାକୁ ହେବ, ଏ କଥା ମଧ୍ୟ ତୁମେମାନେ ଜାଣିଛ। ଏହା ହେଉଛି ତୁମର ଯୁଗର ଯାତ୍ରା। ତୁମର ଶାରୀରିକ ଯାତ୍ରା ବନ୍ଦ ହୋଇଯାଉଛି। ତାହା ହେଉଛି ଶାରୀରିକ ଯାତ୍ରା, ଏହା ହେଉଛି ଆତ୍ମିକ ଯାତ୍ରା। ବାବା କହୁଛନ୍ତି, ପିଲାମାନେ ନିଜର ଘର ପରମଧାମକୁ ମନେ ପକା। ଏହା ବିକାରୀ ଦୁନିଆ, ବିକାରୀ ଶରୀର ଅଟେ। ମୁଁ ତୁମର ପିତା, ତୁମକୁ ଘରକୁ ନେଇଯିବି। ଏହି ମହାଭାରତ ଲଢ଼େଇରେ କେତେ ସମାପ୍ତ ହୋଇଯିବେ। ଏତେ କୋଟି ମନୁଷ୍ୟ ଅଛନ୍ତି, ସେମାନଙ୍କର ଆତ୍ମା କୁଆଡ଼େ ଯିବ? ନିଜ ନିଜର ଧର୍ମର ବିଭାଗରେ ତାରା ସଦୃଶ୍ୟ ଯାଇ ରହିବେ। ତାଙ୍କୁ ନିରାକାରୀ ଦୁନିଆ ବୋଲି ହିଁ କୁହାଯାଏ। ଯେଉଁଠାରେ ବହୁତ ସଂଖ୍ୟାରେ ମନୁଷ୍ୟ ରହିଥାନ୍ତି, ତାଙ୍କୁ ବିଶ୍ୱ ବୋଲି କୁହାଯାଇଥାଏ। ଯଦି କୁହାଯିବ ଯେ ବ୍ରହ୍ମରେ ଲୀନ ହୋଇଯାଉଛନ୍ତି, ତେବେ ଏହା ମଧ୍ୟ ବିଶ୍ୱ ହେଲା ନା। ନିରାକାରୀ ଦୁନିଆ ବୋଲି ଗାୟନ ମଧ୍ୟ କରାଯାଇଥାଏ। ଯେଉଁଠାରେ ଆତ୍ମାମାନେ ରହିଥାନ୍ତି, ଯେଉଁମାନଙ୍କୁ ପୁଣି ଅଭିନୟ କରିବା ପାଇଁ ଏଠାକୁ ଆସିବାକୁ ହେବ। ଏହା ଅବିନାଶୀ ଡ୍ରାମା ଅଟେ।
ପ୍ରଳୟ ତ କେବେ ହେଉନାହିଁ। ସତ୍ୟଯୁଗରୁ କଳିଯୁଗ ପର୍ଯ୍ୟନ୍ତ ମନୁଷ୍ୟମାନଙ୍କର ବୃଦ୍ଧି ହୋଇ ଚାଲେ। ସେଠାରେ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ଏଠାରେ ତୁମେମାନେ ଜ୍ଞାନକୁ ଜାଣୁଛ। ସତ୍ୟଯୁଗରେ ଜ୍ଞାନ ରହିବ ନାହିଁ। ବର୍ତ୍ତମାନ ତୁମମାନଙ୍କୁ ବାବା ନିଜ ସମାନ ତ୍ରିକାଳଦର୍ଶୀ କରୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତାଙ୍କର ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ବଞ୍ଚି ଥାଉ ଥାଉ ଦେହ ସହିତ ସମସ୍ତଙ୍କ ଠାରୁ ମମତା ତୁଟାଇ ଟ୍ରଷ୍ଟି ହୋଇ ରହିବାକୁ ହେବ। ଶ୍ରେଷ୍ଠ କର୍ମ କରିବାକୁ ହେବ। କେବେ ହେଲେ କାହାକୁ ଦୁଃଖ ଦେବା ଉଚିତ ନୁହେଁ। ଦ୍ୱିତୀୟ ପଏଣ୍ଟ, କୌଣସି ବି ଜିନିଷ ପ୍ରତି ଲୋଭ ରଖିବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ନିଜର ଚାର୍ଟ ଦେଖିବାକୁ ହେବ ଯେ ମୋ ଭିତରେ କୌଣସି ବିକାର ନାହିଁ ତ। ଦେହ ଅଭିମାନକୁ ଛାଡ଼ି ଏକମାତ୍ର ବାବାଙ୍କୁ ସ୍ମରଣ କରିବାର ଶ୍ରେଷ୍ଠ କର୍ମ କରିବାକୁ ହେବ। ବାବା କହୁଛନ୍ତି, ଦେହ ଅଭିମାନକୁ ଛାଡ଼ି ଏକମାତ୍ର ବାବାଙ୍କୁ ସ୍ମରଣ କରିବାର ଶ୍ରେଷ୍ଠ କର୍ମ କରିବାକୁ ହିଁ ହେବ। ଆଜିର ବରଦାନ ଅଛି, ନିଜର କ୍ଷମା ସ୍ୱରୂପ ସ୍ଥିତି ଦ୍ୱାରା ଶିକ୍ଷା ଦେଉଥିବା ମାଷ୍ଟର ସାଗର ହୁଅ। ନିଜର କ୍ଷମା ସ୍ୱରୂପ ସ୍ଥିତି ଦ୍ୱାରା ଶିକ୍ଷା ଦେଉଥିବା ମାଷ୍ଟର ସାଗର ହୁଅ। ବିସ୍ତାର, ଯଦି କୌଣସି ଆତ୍ମା ତୁମର ସ୍ଥିତିକୁ ହଲଚଲ କରିବା ପାଇଁ ଚେଷ୍ଟା କରେ ବା ଅକଲ୍ୟାଣର ମନୋଭାବ ରଖେ, ତାଙ୍କୁ ମଧ୍ୟ ତୁମେ ନିଜର କଲ୍ୟାଣର ମନୋଭାବ ଦ୍ୱାରା ପରିବର୍ତ୍ତନ କର ବା କ୍ଷମା କର। ଯଦି ପରିବର୍ତ୍ତନ କରି ନ ପାରୁଛ, ତେବେ ମାଷ୍ଟର କ୍ଷମାର ସାଗର ହୋଇ କ୍ଷମା କର। ତୁମମାନଙ୍କର କ୍ଷମା ସେହି ଆତ୍ମା ପାଇଁ ଶିକ୍ଷା ପାଲଟିଯିବ। ଆଜିକାଲି ଶିକ୍ଷା ଦେବା ଦ୍ୱାରା କେହି ତ ବୁଝି ଯାଉଛନ୍ତି, ଆଉ କେହି କେହି ମଧ୍ୟ ବୁଝୁଛନ୍ତି। କିନ୍ତୁ କ୍ଷମା କରିବା ଅର୍ଥ ଶୁଭଭାବନା ରୂପକ ଆଶୀର୍ବାଦ ଦେବା ବା ସହଯୋଗ ଦେବା। ଆଜିର ସ୍ଲୋଗାନ ଅଛି, ଯେଉଁମାନେ ସର୍ବଦା ଖୁସିବାସିଆ ସ୍ଥିତିରେ ରହିଥାନ୍ତି, ସେହିମାନେ ହିଁ ସମସ୍ତଙ୍କୁ ଏବଂ ନିଜକୁ ପ୍ରିୟ ଲାଗିଥାନ୍ତି। ଯେଉଁମାନେ ସର୍ବଦା ଖୁସିବାସିଆ ସ୍ଥିତିରେ ରହିଥାନ୍ତି, ସେହିମାନେ ହିଁ ସମସ୍ତଙ୍କୁ ଏବଂ ନିଜକୁ ପ୍ରିୟ ଲାଗିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।